ଏକ ବଡ଼ ଧରଣର ସାଇବର ଠକେଇ ଘଟଣାରେ ବଲାଙ୍ଗୀର ସାଇବର ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ତଥ୍ୟ, ସିମ୍ କାର୍ଡ ଆଦି ଜିନିଷ ବ୍ୟବହାର କରି ଲୋନ୍ ଫାଇନାନ୍ସ କରାଇଦେବା ନାଁରେ ନିରୀହ ଲୋକଙ୍କୁ ଠକେଇ କରୁଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ସାଇବର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପ୍ରଧାନପାଲି ଗାଁର ସଜନ ଭୁଏ, ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ଦଶରଥପୁର ଗ୍ରାମର ରଞ୍ଜନ ଓରଫ ପ୍ରଜ୍ଞା ପ୍ରସନ୍ନ ଜେନା, ଖୋର୍ଦ୍ଧା ଜିଲ୍ଲା ପହଲା ଥାନା ଅନ୍ତର୍ଗତ ବୋହଲା ଗ୍ରାମର ଅଜୟ ରଞ୍ଜନ ଦାସ। ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ ଫୋନ୍, ଚାରୋଟି ଚେକବୁକ୍, ଆଠଟି ଡେବିଟ୍ କାର୍ଡ, ଗୋଟିଏ ଚାରିଚକିଆ ଗାଡ଼ି ଆଦି ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିହାରରେ ରହିଥିବା ବେଳେ ତାକୁ ଧରାଯାଇ ପାରିନାହିଁ। ଏନେଇ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଗତ 12/9/2024 ତାରିଖରେ ନବକିଶୋର ନାୟକ, ଲୁଇସିଙ୍ଗାର, ସେ ଯାହାଙ୍କର ଗୋଟେ ଟେଣ୍ଟ ଦୋକାନ ଅଛି, ସେ ଗୋଟେ ଆସିକିରି ଆମର ଦେଇଥିଲେ, ସାଇବର ଥାନାରେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ପାଖରେ ଗୋଟେ ଝସକେତନ ମହାନନ୍ଦ ବୋଲି ତାଙ୍କ ପାଖରେ ଗୋଟେ ପିଲାଟେ କାମ କରେ। ତାଙ୍କୁର କିଛି ଲୋନ୍ ଦରକାର ଥିଲା ବିଜନେସ୍ ଏକ୍ସଟେନସନ୍ କରିବା ପାଇଁ। ତ ସେ ଝସକେତନକୁ କହିଥିଲେ ଆମେ ଲୋନ୍ଟେ କରିବା ବୋଲି। ତ ଝସକେତନର ସଂସ୍ପର୍ଶରେ ଆସିଥିଲା ସଜ୍ଜନ ଭୁଏ ବରଗଡ଼ର। ସଜ୍ଜନ ଭୁଏ ବରଗଡ଼ ତାଙ୍କୁ ଆସୁରାନ୍ସ ଦେଇଥିଲା କି ମୁଁ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବିଗ୍ ଆମାଉଣ୍ଟର ଲୋନ୍ କରେଇଦେବି। ଏମିତି କହିକିରି ତାଙ୍କଠାରୁ ବ୍ୟାଙ୍କ କ୍ରେଡେନ୍ସିଆଲ୍ ସବୁ ସେ ନେଇଯାଇଥିଲା। ଏବେ ତାଙ୍କର ବ୍ୟାଙ୍କ, ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା। ବ୍ୟାଙ୍କ ଆକାଉଣ୍ଟ ଖୋଲିକିରି ଚେକ୍ ବୁକ୍ ଆଉ ତାଙ୍କର ଯେତିକି ତାଙ୍କ ATM card, passbook ସବୁ ସେ ତାଙ୍କଠୁ ନେଇଥିଲା। ଏସବୁ ନେଇକରି ସେ ସଜ୍ଜନ ହୁଏ କ'ଣ କରିଥିଲା, ସେ ନେଇକରି ପ୍ରଜ୍ଞା ପ୍ରସନ୍ନ ଜେନା ଯାଜପୁର ଆଉ ତାପରେ ଅଜୟ ରଞ୍ଜନ ଦାସ ଭୁବନେଶ୍ୱର, ଏଇ ଦୁଇ ଜଣଙ୍କୁ ସେ ଏଇସବୁ ଜିନିଷ ଦେଇଥିଲା ତାଙ୍କୁ ଯେ ତାଙ୍କ ନାଁରେ ଲୋନ୍ଟେ କରିଦେବା ପାଇଁ, ଗୋଟେ ବଡ଼ ଲୋନ୍ଟେ କରିଦେବା ପାଇଁ ଆସୁରାନ୍ସ ଦେଇକରି ତାଙ୍କର ବ୍ୟାଙ୍କ କ୍ରେଡେନ୍ସିଆଲ୍ ସବୁ ନେଇକରି ଯାଇଥିଲା ହାରି। ତ ସବସିକ୍ୱେଣ୍ଟଲି ଇଏ ତାପରେ ଆଉ ଫଲୋଅପ୍ କିଛି ଦିନ ପରେ ଜାଣିବାକୁ ପାଇଲେ କି ସେ ଯେଉଁ ଆକାଉଣ୍ଟଟା ତାଙ୍କ ନାଁରେ ଖୋଲା ହେଇଥିଲା, ସେ ଆକାଉଣ୍ଟରେ 1 କ୍ରୋର୍ ଆଣ୍ଡ ଏବଭର ଟ୍ରାଞ୍ଜାକ୍ସନ୍ ହେଇଯାଇଛି ୱିଦାଉଟ୍ his ନଲେଜରେ। ତ ସିଏ ସାଙ୍ଗେ ସାଙ୍ଗେ ସେ ଉପରେ ଆସିକିରି ଆମର ସାଇବର ଥାନାରେ ଗୋଟେ ରିପୋର୍ଟ ଦେଇଦେଲେ। ସେଇ ରିପୋର୍ଟ ଆଧାରରେ ଆମର ଗୋଟେ କେସ୍ ହେଇଥିଲା, ସାଇବର ଥାନା କେସ୍ ନମ୍ବର ଏଇଟା ହେଉଛି 34/2024। ଆଉ ଏଥିରେ ଆମର ସାଇବର ଟିମ୍ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ଆମର ତିନି ଜଣ ଆଜି ତାଙ୍କୁ ଧରା ହେଇଛି। ଆଉ ଯାହା ଜଣାପଡ଼ୁଛି କି ଏମାନେ ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଆକାଉଣ୍ଟଟା ଖୋଲିଥିଲେ, ଏଥିରେ ବିଭିନ୍ନ ଲୋକଙ୍କୁ ଯେଉଁ ଚିଟିଂ କରୁଛନ୍ତି, ସେ ଚିଟିଂ କରି ୟାଙ୍କ ଆକାଉଣ୍ଟରେ ସବୁ ପଇସାଟା ଟ୍ରାଞ୍ଜାକ୍ସନ୍ କରିଥିଲେ। ଇଏ ଭିକ୍ଟିମାଇଜ୍ ଏବଂ ସେଥିରେ ଯେଉଁମାନେ ମେନ୍ ଆକ୍ୟୁଜ୍ ଯିଏ ଅଛି, ଆମେ ତାକୁ ଲାଗିଛୁ ତାକୁ ଧରିବା ପାଇଁ। ଆମର ଟିମ୍ ମଧ୍ୟ ବର୍ତ୍ତମାନ ଅଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।